ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସିରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା 3 ଦିନ ଧରି ବର୍ଷିବା ଫଳରେ ଧାନ ଫସଲରେ ପାଣି ଜମା ହୋଇ ରହିବା ଫଳରେ ଧାନ ପଚି ନଷ୍ଟ ହେବା ସହ ଗଜା ହୋଇଗଲାଣି। ବ୍ଲକର ମର୍ଦ୍ଦକୋଟ ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଚତେୟାପଲ୍ଲୀ ଗ୍ରାମରେ ଶହ ଶହ ଚାଷୀଙ୍କ ଚାଷ ଜମି ଜଳରେ ବୁଡ଼ି ରହିଥିବା ବେଳେ ଏବେ ବି ଫସଲ ପାଣି ଘେରରେ ରହିଛି। ବେଗୁନିଆପଡ଼ା, ଖଣ୍ଡିଆ ନଈ, ଏସ୍ ଛନିଆ, ବରିଡ଼ା ଭଳି ଅନେକ ପଞ୍ଚାୟତରେ ସମାନ ଅବସ୍ଥା। ପୂର୍ବରୁ ଚକଡ଼ା ପୋକ ଓ ଗୁଣ୍ଡି ପୋକ ଦାଉ ସାଧିଥିବା ବେଳେ ଏବେ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଶହ ଶହ ଏକର ଧାନ ଫସଲ ପାଣିରେ ବୁଡ଼ି ରହିଥିବା ଏବଂ ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ପୋକଜନିତ କ୍ଷତିକୁ ବ୍ଲକ ଓ ତହସିଲ ପ୍ରଶାସନ ଆକଳନ କରିପାରିନଥିବା ବେଳେ ଏବେ ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ଫସଲର କିପରି ଆକଳନ କରାଯିବ, ସେ ନେଇ ଦ୍ୱନ୍ଦ୍ୱରେ ଚାଷୀକୂଳ। ବର୍ଷା ଛାଡ଼ିଯାଇଛି, ଚାଷୀ ଉଜୁଡ଼ା କ୍ଷେତରୁ ଫସଲ ସାଉଁଟୁଛି। ତେବେ ତୁରନ୍ତ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇ, ଲାଇଭ୍ ଓଡ଼ିଶା।